ନମସ୍କାର ଏଭ୍ରିୱାନ୍। ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ, ତାହେଲେ ଖୁସି ହୋଇଯାଆନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ବାବୁସାନ ମହାନ୍ତିଙ୍କ ମୁଭିର ଦୁଇଟି ଅପଡ଼େଟ୍ ଜାଣିବାକୁ ପାଇବେ। ଆଉ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଯେପରି ଭାବରେ ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ରିସେଣ୍ଟ ପାଷ୍ଟ ମୁଭି ଦମନ ସମସ୍ତ ଦର୍ଶକମାନଙ୍କୁ ବହୁତ ଖୁସି କରିଥିଲା, ଯାହାଦ୍ୱାରା ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ଆଉ ହେବନି ବି କାହିଁକି? କାରଣ ଦମନ ଗୋଟେ ଅରିଜିନାଲ ଷ୍ଟୋରି ଥିଲା। ତା ସହିତ ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ ପୁଣି ଥରେ ବାବୁସାନ ମହାନ୍ତି ଦମନ ଟିମ୍ ସହିତ ହିଁ ଆଉ ଗୋଟେ ଅନଟାଇଟେଲ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି।
What? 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 सही पकड़े हैं।
ତ ରିସେଣ୍ଟଲି ଜାରି ହେଇଥିବା ଗୋଟେ ପୋଷ୍ଟରେ ଲେଖାଯାଇଛି, "The blockbuster combination of Debi Prasad Lenka and Vishal Maurya are back with our very own superstar Babushan Mohanty." ଆଉ ଏହି ପ୍ରୋଜେକ୍ଟଟି 2024ରେ ଆରମ୍ଭ ହେବ। ଆଉ କହିବାକୁ ଗଲେ ବାବୁସାନ ମହାନ୍ତି ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟଙ୍କ ସହିତ ବଢ଼ିଆ କମ୍ବିନେସନ୍ ହେବ, କାରଣ ସେ ଦମନ ସହିତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ବା ଦମନରେ ବହୁତ ବଢ଼ିଆ କାର୍ଯ୍ୟ କରିଛନ୍ତି। ତା ସହିତ ଏହି ମୁଭିଟି ମଧ୍ୟ ବହୁତ ବଢ଼ିଆ ହେବ ବୋଲି ଆଶା କରାଯାଉଛି। ଆଉ ଏହି ମୁଭିର ଟାଇଟଲ୍ ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ତ କହିବାକୁ ଗଲେ ବାବୁସାନ ମହାନ୍ତିଙ୍କ ନେକ୍ସଟ ମୁଭି ଆନାଉନ୍ସ ହେବାକୁ ଯାଉଛି। ତ ଏହି ମୁଭି ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦ୍ୱିତୀୟ ଅପଡ଼େଟ୍ଟି ରହିଛି ବାବୁସାନ ମହାନ୍ତିଙ୍କ ଅପକମିଂ ମୁଭି ମାଲ୍ୟଗିରିକୁ ନେଇକି। ତ ଏହି ମାଲ୍ୟଗିରି ମୁଭିର ଗ୍ଲିମ୍ସ ଦୁଇଟି ତ ଆପଣମାନେ ଦେଖିସାରିଥିବେ ଆଉ ଟିଜର ମଧ୍ୟ ଆପଣମାନେ ଦେଖିସାରିଥିବେ। ତାପରେ ଏହି ମାଲ୍ୟଗିରି ମୁଭିର ପ୍ରଥମ ସଙ୍ଗ ରିଲିଜ୍ ହେବାକୁ ଯାଉଛି ଆସନ୍ତାକାଲି, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଦିନ, ଯାହାର ନାଁ ରଖାଯାଇଛି ଧୂଳିଆ ଜନ୍ଦା। ଏହା ଗୋଟେ ଆଇଟମ୍ ସଙ୍ଗ ହୋଇପାରେ ପରି ଲାଗୁଛି, ଯେଉଁଥିରେ କି ଏଲିନା ତାଙ୍କ ଡ୍ୟାନ୍ସ ଦେଖେଇବେ ଏହି ସଙ୍ଗରେ, ଯାହାର ନାଁ ରହିଛି ଧୂଳିଆ ଜନ୍ଦା। ତ ଆପଣମାନେ ମାଲ୍ୟଗିରିର ଫାଷ୍ଟ ସଙ୍ଗ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।